ଆନନ୍ଦପୁର ଉପଖଣ୍ଡ ଘସିପୁରା ଲକ୍ଷ୍ମୀ ବଜାରରେ ଆକାଶ ଛୁଆଁ ପରିବା ଦର। 50 ଟଙ୍କା ଉପରେ ସବୁ ପରିବା। ବାଇଗଣ କେଜି 50 ଥିବାବେଳେ ପୋଟଳ 80 ଟଙ୍କା ପାର କରିଛି। 500 ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେବ ନାହିଁ। ଚାଷ ଜମିରେ ପାଣି ଭର୍ତ୍ତି ହୋଇଥିବାରୁ ପରିବା ଚାଷ ନଷ୍ଟ ହୋଇଛି। ତେଣୁ ବଜାରରେ ନାହିଁ ନଥିବା ଦର। ଦର ବଢ଼ୁଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଗ୍ରାହକ। ସେପଟେ ଚାଷ ଜମିରେ ପାଣି ଜମିଥିବାରୁ କ୍ଷତି ସହୁଛନ୍ତି ବୋଲି ଚାଷୀ କହିଛନ୍ତି।
ପରିବା ତ ଆଜି ଦ୍ୱିତୀୟ ପାଇଁ ପୁରା ଆକାଶ ଛୁଆଁ ରେଟ୍। ପରିବା ଯାହା ରେଟ୍ ଥିଲା, ଆଜି ପୁରା ଦେଢ଼ ଗୁଣା ଲେଖା ପରିବା ରେଟ୍ ବଢ଼ିଯାଇଛି। ବର୍ଷା ବି ହେଉଛି। ଯେଉଁଟା ଆମେ 40 ଟଙ୍କା ପୋଟଳ କିଣୁଥିଲୁ, ବର୍ତ୍ତମାନ 60 ଟଙ୍କା। ଆଉ ମୂଳା ଯେଉଁ ବିଡ଼ା ଆମେ ଏଇ ବିଡ଼ା ଦେଖନ୍ତୁ, ଏଇ ବିଡ଼ା ସେ 10 ଟଙ୍କା। ଆଉ ପୋଟଳ ନା ଫୁଲକୋବି 70 ଟଙ୍କା, 80 ଟଙ୍କା ଲେଖା ନେଲେଣି। ପରିବା ରେଟ୍ ବର୍ତ୍ତମାନ ଜୋରସୋରରେ ଅଛି ଦ୍ୱିତୀୟ ପାଇଁ।
ଆଜିକାର ଦିନରେ ପରିବା ଯେଉଁଟାକି 4 ଦିନ ତଳେ 10 ଟଙ୍କା ଥିଲା, ସିଏ ଆଜି 30 ଟଙ୍କା ପହଞ୍ଚିଲାଣି। ଏଇ ଦୃଷ୍ଟିରୁ ଆଜି ଯେଉଁ ପରିବା ରେଟ୍ ହେଇଛି, ଲୋକମାନେ କିଣିବାକୁ ଭାରି କଷ୍ଟ ପାଉଛନ୍ତି। ଯାହା ହଉ, ତଥାପି ତ ଏ କାମ କାର୍ଯ୍ୟରେ ପରିବା ଯେତେ ରେଟ୍ ହେଲେ ବି ଲୋକ କିଣିବେ।
ପରିବା ରେଟ୍ ଅପେକ୍ଷା ଆଜି ରେଟ୍ ପରିବା ଉଚ୍ଚ ପୁରା ଏକଦମ କହିବାକୁ ନାହିଁ। ଯାହାକି ରାତି ପାଇଲେ ଦ୍ୱିତୀୟ ବାହନ, ଦ୍ୱିତୀୟ ବାହନ ଓଡ଼ିଆର ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରୁଛି। ସେଇଥିପାଇଁ ଦ୍ୱିତୀୟ ଘାଣ୍ଟ ସମସ୍ତଙ୍କୁ ଭଲ ଲାଗେ। ଯେଉଁଟା ଆମେ ବାଇଗଣକୁ ନେଉଥିଲୁ 30 ଟଙ୍କାରେ, ଆଜି 50 ଟଙ୍କା ହେଇଛି। ସାରୁ ନେଉଥିଲୁ 25 ଟଙ୍କା, ଆଜି 40 ଟଙ୍କା ହେଇଛି। ଛୁଇଁ ନେଉଥିଲୁ 80 ଟଙ୍କା, ଆଜି 120 ଟଙ୍କା ହେଇଛି। ମୂଳା ବିଡ଼ା 40 ଟଙ୍କା। ମାନେ ଭାବିପାରିବେନି ଆପଣମାନେ, ଗୋଟେ ସାଧାରଣ ଲୋକ ଆଜି ପରିବା କିଣିବା ଭାରି କଷ୍ଟ ହେଇଯିବ। ତେଣୁ ଯେହେତୁ ଓଡ଼ିଆକୁ ମାନି ଚଳିଛି ଏଇ ଦ୍ୱିତୀୟ ଓଷା, ଦ୍ୱିତୀୟ ଘାଣ୍ଟ, ତେଣୁ ବାଧ୍ୟ ହୋଇ କିଛି କିଛି ପରିବା ନେଉଛୁ।
ପରିବା ତ କିଣା ହେଉଛି ଉଚ୍ଚା ରେଟ୍, ବିକ୍ରି ହେଉଛି ଉଚ୍ଚା ରେଟ୍। କିଣା କତିରେ ରହୁଛି ବିକ୍ରି। ବ୍ୟବସାୟ ପାଇଁ ସବୁବେଳେ ଯେଉଁ ରେଟ୍ ସେଇ ରେଟ୍ ରହୁଛି, 5-10 ଉଚ୍ଚା ରହୁଛି ଆଉ।